ସରକାରଙ୍କ ନୂଆ ନିୟମ ଆସିଲା। ସରକାର ଆଣିଲେ ଚିଠା ସହରାଞ୍ଚଳର ପାର୍କିଂ ନୀତି। ହଁ, ଏଣିକି ଗାଡ଼ି କିଣିବା ବେଳେ ପାର୍କିଂ ସୁବିଧା ଅଛି କି ନା ତାର ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନଦେବେ, ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସ୍ୱପ୍ନରେ ରହିଯିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବ ନାହିଁ। ଯେଉଁ ସ୍ୱପ୍ନ ଆପଣ ଦେଖିଥିବେ ଚାରିଚକିଆ ଚଲାଇବା ପାଇଁ, ତାହା ଚଲାଇ ପାରିବେ ନାହିଁ। ସରକାର ବହୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା ରଖିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ଚିଠା ପାର୍କିଂ ନୀତି ଅଣାଯାଇଛି। ଆସନ୍ତା 28 ତାରିଖ ଭିତରେ ଏହି ଚିଠା ନୀତି ଉପରେ ନିଜ ଅଭିଯୋଗ ବା ପ୍ରସ୍ତାବ ଦେବାକୁ କୁହାଯାଇଛି। 2017-18 ମସିହାରେ ରାଜ୍ୟରେ 91 ଲକ୍ଷ ଗାଡ଼ି ଥିଲା। 2023-24 ସୁଦ୍ଧା ଏହା 1.5 କୋଟିରେ ପହଞ୍ଚିଲାଣି। ଗତ 6 ବର୍ଷରେ ରାଜ୍ୟରେ ଗାଡ଼ି ସଂଖ୍ୟା 65% ବଢ଼ିଲାଣି। ଗାଡ଼ି ସଂଖ୍ୟା ଅନିୟନ୍ତ୍ରିତ ଭାବେ ବଢ଼ୁଥିବାରୁ ସହରାଞ୍ଚଳରେ ପାର୍କିଂ ସମସ୍ୟା ଗୁରୁତର ହେଲାଣି। ସେହିପରି ଟ୍ରାଫିକ୍ ସମସ୍ୟା ପଛରେ ଏହା ମଧ୍ୟ ଦାୟୀ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯଦି 12 ମିଟରରୁ କମ୍ ଚଉଡ଼ା ରାସ୍ତା ଥିବ ଆଉ ଗାଡ଼ି ପାର୍କିଂ କରିଥିବେ, ଗାଡ଼ିକୁ ଟେକି ନିଆଯିବ। 30% ଟ୍ରାଫିକ୍ କଟକଣା ହେଉଛି ରାସ୍ତା କଡ଼ରେ ମନ ଇଚ୍ଛା ଗାଡ଼ି ପାର୍କିଂ ଓ ପାର୍କିଂ ପାଇଁ ରାସ୍ତାରେ ଜାଗା ଖୋଜିବା। ସହରରେ ବଢ଼ି ଚାଲିଥିବା ଗାଡ଼ି ସଂଖ୍ୟାକୁ ନିୟନ୍ତ୍ରଣ ଆଣିବା, ଟ୍ରାଫିକ୍ ଭିଡ଼ କମାଇବା, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ବଢ଼ାଇବା ଏବଂ ବ୍ୟବସ୍ଥିତ ପାର୍କିଂ ଲାଗୁ କରିବାକୁ ସରକାର ଏହି ନୀତି ଆଣିଛନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଶୁଣିବାକୁ ମିଳୁଛି, ଯେଉଁ ଆପଣ ଗାଡ଼ି ପାର୍କିଂ କରୁଛନ୍ତି ତାର ବି ଦର ବଢ଼ିପାରେ। ଏହି ନୀତିରେ ଥିବା ବ୍ୟବସ୍ଥା ଅନୁସାରେ ଏଣିକି ରାସ୍ତା କଡ଼ର ପାର୍କିଂ ଏବଂ ରାସ୍ତା ବାହାରେ ବା ଦୂରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂ ପାଇଁ ପାର୍କିଂ ଫି ଗଣିବାକୁ ପଡ଼ିବ। ତେବେ କେବଳ ମୁଖ୍ୟ ରାସ୍ତା ନୁହଁ, ସହରର ଗଳି ରାସ୍ତା କଡ଼ରେ, ଆବାସିକ ଅଞ୍ଚଳରେ ମନ ଇଚ୍ଛା ଗାଡ଼ି ପାର୍କିଂ କରିହେବନି। ଏଭଳି କଲେ ଆପଣଙ୍କୁ ଜରିମାନା ବା ଦଣ୍ଡ ଗଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପାର୍କିଂ ନାହିଁ ତ ଗାଡ଼ି ନାହିଁ। ଯଦି ପାର୍କିଂ ନାହିଁ ଗାଡ଼ି ରଖିବା ପାଇଁ, ଗାଡ଼ି ରଖିବା ପାଇଁ ଯଦି ଜାଗା ନାହିଁ, ତେବେ ଚାରିଚକିଆ ଗାଡ଼ି ଚଲାଇବାର ସ୍ୱପ୍ନ ବି ଆପଣ ଦେଖନ୍ତୁ ନାହିଁ। Bureau report, Odisha Bhaskar.